ମୁଣ୍ଡ ଝାଳ ତୁଣ୍ଡରେ ମାରି ପନିପରିବା ଚାଷ କରୁଛନ୍ତି ଚାଷୀ। ଶହ ଶହ ଏକର ଜମିରେ ପନିପରିବା ଫସଲ କରାଯାଉଛି। ହେଲେ ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ବଜାରରେ ପନିପରିବା ସଠିକ୍ ମୂଲ୍ୟରେ ବିକ୍ରି ହୋଇପାରୁନି। ତେଣୁ ଚାଷୀ କୂଳ ହତାଶ। କଟକ ବାଙ୍କି ଅଞ୍ଚଳରୁ ଦେଖିବା ଏ ରିପୋର୍ଟ।
କଟକ ବାଙ୍କି ବ୍ଲକର ଘୋଳପୁର, ଘୋଡ଼ାବର, ନିସ୍ତିପୁର, ଜାତମୁଣ୍ଡିଆ ଆଦି ଗାଁ। ଏଠାରେ ପରିବା ଚାଷୀ ଭଳିକି ଭଳି ପନିପରିବା ଚାଷ କରୁଛନ୍ତି। ଅନେକ ପରିଶ୍ରମ କରି ଶହ ଶହ ଏକର ଜମିରେ ଫସଲ କରୁଛନ୍ତି ଚାଷୀ। ହେଲେ ଏହି ପନିପରିବା ସଂରକ୍ଷଣ କରି ରଖିବା ପାଇଁ ସୁବିଧା ନାହିଁ। ଅଞ୍ଚଳରେ ଥିବା ଏକମାତ୍ର ଶୀତଳ ଭଣ୍ଡାର ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ପନିପରିବା ସଂରକ୍ଷଣ ସୁବିଧା ନଥିବାରୁ ସଠିକ୍ ମୂଲ୍ୟ ପାଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ହୁଳୁହୁଳାରୁ ଟୋଟାଲି ପାଣି ନାହିଁ। ମହାନଦୀର ଡ୍ୟାମରେ ଯେଉଁ ବନ୍ଧ ହେଲା ଦିନଠୁ ଆମର ଭୂଇଁ, ଟେଙ୍ଗରା ଭୂଇଁ ଆମର ଫାଟିକି ଶୁଖିଲା ପଡ଼ିକି ରହୁଛି। ଯଦିକା ଜଳସେଚନ ଥାନ୍ତା, କିଛି ହୁଳୁହୁଳା ମୁହଁରେ ପାଣି ଆମର ଆସୁଥାନ୍ତା, ତାହେଲେ ଆମେ କିଛି ଉପକୃତ ହେଇପାରୁଥାନ୍ତା।
ଶୀତଳ ଭଣ୍ଡାର ଗୋଟେ କେଉଁଠି ହେବ ଆମ ବାଙ୍କି ଭିତରେ, ଯେମିତି ଆମେ ଜିନିଷ ରଖିକି ଆମେ 5 ଦିନ ବିକିବି ଆମେ 2 ପଇସା ପାଇବୁ। ତେଣୁ ପାଣି ଫାଣି ସୁବିଧା ଆମର ଟିକେ ହେଲେ ଆମେ ଭଲରେ ରହିବୁ।
ସରକାର ଯଦି କିଛି କରନ୍ତା, ଆମେ କୋଲ୍ଡ ଷ୍ଟୋରରେ ଥୋଇ ଦେଇକି ଆଉ ତାକୁ ଇଏ କରିକି ଠିକ୍ ବେଳରେ ଆମେ ଇଏ କରିକି 2 ପଇସା ପାଆନ୍ତୁ। ପଇସା କିଛି ପାଉନୁ, ଆଉ ଯାହା ଫଳରେ 200 ଟଙ୍କା 60 କିଲୋ ବାଇଗଣକୁ 200 ଟଙ୍କା।
ଅନ୍ୟପଟେ ଏହି ଅଞ୍ଚଳରେ ଚାଷ ପାଇଁ ଜଳସେଚନର ବ୍ୟବସ୍ଥା ନାହିଁ। ଶାଖା ନଦୀରେ ସବୁବେଳେ ପାଣି ରହୁନଥିବାରୁ ସରକାର ଉଠା ଜଳସେଚନ ବ୍ୟବସ୍ଥା କଲେ ଭଲ ଫସଲ ହୋଇପାରନ୍ତା ବୋଲି ଚାଷୀ କହିଛନ୍ତି।
ବାରମ୍ବାର ଚାଷୀ ହତାଶ, କିଛି ଟଙ୍କାଟିଏ ସରକାରଙ୍କ ପାଉନୁ। ରୋଗ ପୋକରେ ଆମେ ଅସ୍ତବ୍ୟସ୍ତ। କୃଷି ଅଧିକାରୀ ଆସୁଛନ୍ତି, ଆମେ ସବସିଡ଼ିରେ ସବୁ ଯୋଗାଇ ଦେବୁ କହୁଛନ୍ତି, କିନ୍ତୁ କିଛି ଆସୁନାହାନ୍ତି, କେହି ଦେଉନାହାନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରହିଛି 50%ରୁ 55% ପର୍ଯ୍ୟନ୍ତ ସବସିଡ଼ି। ଯଦି ଆମର ଏଣ୍ଟରପ୍ରେନର ଭଲ ମିଳିବେ, କୋଲ୍ଡ ଷ୍ଟୋର ଆମ ଅଞ୍ଚଳରେ ହେଇଯିବ, ନିଶ୍ଚୟ ଆମେ ଆଳୁ ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ସୃଷ୍ଟି ହେବ, ଆମେ ମଧ୍ୟ ତାକୁ କରାଇପାରିବା।
ସ୍ଥାନୀୟ ଅଞ୍ଚଳରେ ଉଠା ଜଳସେଚନ ସହ ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ବାଙ୍କି ଘୋଳପୁର ଅଞ୍ଚଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।